ନମସ୍କାର, ଜୟ ଜଗନ୍ନାଥ। ମୁଁ ଜେମ୍ସ ମେହାନ, ମୋର ଆଉ ଗୋଟେ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ସହିତ ମୁଁ ଭିଡ଼ିଓ ବନାଉଥିଲି। ଆଜି ଯେଉଁ ଭିଡ଼ିଓ ବନାଉଛି ନା, ବହୁତ ବଢ଼ିଆ ଜାଗାକୁ ନେଇକି ଆସିଛି ଆପଣଙ୍କୁ। ତ ଦେଖିବା ଆଜି ଏଇ ଯେଉଁ ଭିଡ଼ିଓ, ଏଇ ଯେଉଁ ଜାଗାଟା ଆମ ଗାଁ, ମାନେ ଆମ ପଞ୍ଚାୟତର ପାଖ, ସିଲିପଦା ପଞ୍ଚାୟତର ବଲାଣୀପଶିର ମଝିରେ ଗୋଟେ ଜଙ୍ଗଲ ଅଛି। ସେ ଜଙ୍ଗଲ ମଝିରେ ଏଇ ମାନେ ଯେଉଁ ବ୍ୟୁଟିଫୁଲ୍ ପ୍ଲେସ୍ଟା ଅଛି ଆକ୍ଚୁଆଲି। ତ ବହୁତ ଲୋକ ଜାଣିନଥିବେ ସାୟଦ ଏଇ ଏରିଆରେ, ଯେଉଁମାନେ ବୁଲୁଥିବେ ସେମାନେ ଜାଣିଛନ୍ତି, ବାହାର ଲୋକ ଜାଣିନଥିବେ।
ଶିବରାତ୍ରି ହୁଏ, ଗାଁ ଲୋକ କରନ୍ତି ଶିବରାତ୍ରି ଗାଁ ଲୋକ।
ହଁ, ଆଚ୍ଛା, ଏଇଠି ଶିବରାତ୍ରି ବି ହୁଏ ବୋଲିକି ଆମର ସଞ୍ଜୀବ ବାବୁ କହୁଛନ୍ତି। ଛୋଟ ଗୋଟେ ଏକ୍ସପ୍ଲୋର କରିବା ଆଜି। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଜାଗା ନେଇକି ଯିବି ନା, ଯେଉଁଟା ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। କ'ଣ ଭାବୁଛନ୍ତି, ଆପଣଙ୍କୁ କେଉଁ ଜାଗା ନେଇକି ଯିବି? ସୀତାବିଞ୍ଜ ନା ଆପଣ ଶୁଣିଥିବେ, ସେକେଣ୍ଡ ସୀତାବିଞ୍ଜ ମୁଁ ଆପଣଙ୍କୁ ନେଇକି ଯିବି। ଆଉ ଚାଲନ୍ତୁ ଆଜି ଯିବା ଆଉ ଏକ୍ସପ୍ଲୋର କରିବା ସେକେଣ୍ଡ ସୀତାବିଞ୍ଜ କେଉଁଠି ଅଛି, ତାର ଯେଉଁ ଲୋକେସନ୍ ସହିତ ତାର ଯେଉଁ ଭ୍ୟୁଜ୍ ମୁଁ ଏବେ ଆପଣଙ୍କୁ ଦେଖିବା ପାଇଁ ଯାଉଛି। ତ ଚାଲନ୍ତୁ ଯିବା ସେକେଣ୍ଡ ସୀତାବିଞ୍ଜ କେନ୍ଦୁଝର। କୋଉଠି ଏବେ ସୀତାବିଞ୍ଜ ଟାଇପ୍ର ଏଠି ଫିଲ୍ ହେଉଛି ନାଇଁ?
Did you get ready in the dark or something? 'Cause you look like a beautiful nightmare.
ଲେଖା ହେଇଛି ମୁଁ ବାଲ୍ମୀକି, ବୋଧେ ଆମର ଲୋକାଲ ବାଲ୍ମୀକି କିଏ ଗୋଟେ ଥିଲେ ବୋଧେ ଏଇଠି, ଆଉ ଯିଏକି ଏଇଠି ତପସ୍ୟା ଫପସ୍ୟା କରିଛନ୍ତି ବୋଧେ।
Don't you know?
ହଁ, ଗାଁ ବାଲ୍ମୀକି କିଏ ଗୋଟେ ଲୋକ ଅଛନ୍ତି। ଏଇଟା ଲାଗିବ ଫିଲ୍ ଲାଗୁଛି ଟ୍ରାକିଂ କରୁଛୁ ପରିକା ଆମେ। ତ କହିବି ଏରିଆ ଯଦି କେବେ ଆସିବ ନା, ମାନେ ଟାଇମ୍ ସ୍ପେଣ୍ଡ କରିବାର ଅଛି, କ୍ୟାମ୍ପିଂ କରିବାର ଅଛି କିଛି,
ସତର୍କରେ
ଏଠି ସତର୍କ ବି ଟିକେ ରହିବେ। ଅଜଗର ସାପ ଅଛି ବୋଲିକି ଆମର ପିଲାଟା କହୁଛି, ତ ସତରେ ନା କ'ଣ?
4 ବର୍ଷ 5 ବର୍ଷ ଆଗରୁ ଗୋଟେ ନିଆଯାଇଛି ଏଇ।
ବାପରେ, ଅଜଗର ଅଛି ମାନେ ଭାଇ ମାନେ କେୟାରଫୁଲି ରହିବ। ଯେତେବେଳେ ବି ଏ ଜାଗାଟାକୁ ଆସିବ ନା, କେୟାରଫୁଲି ଟିକେ ରହିବ। ଆଉ କିଛି ହେଲେ ଆମକୁ କହିବନି, ଆମେ ବତେଇଦେଲୁ ଜାଗାଟା ବଢ଼ିଆ ଅଛି। ଛୋଟ ଛୋଟ ସାପ ବି ବହୁତ ଅଛନ୍ତି। ଇଏ ବହୁତ ସାରା ଫଟୋଜ ବି ରଖିଛି, ରିଏଲ୍ ଫଟୋ ବହୁତ ସାରା ରଖିଛି। ଏଇଟା ଟ୍ରାକିଂ କରୁଛୁ ବୋଲି କେଉଁ ଭାବିବେନି, ମାନେ ଯେବେ ବି ଯିବେ, ଯେଉଁଠି ବି ଯାଆନ୍ତୁ, ଏଇଟା ଆମେ କହୁଛୁ ବୋଲି କଥା ନୁହଁ। ନିଜକୁ ସବୁବେଳେ ସତର୍କ କରିକି ସବୁବେଳେ ନିଜର କେୟାର ନେବେ। ଆପଣ ଜଙ୍ଗଲ ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ସବୁବେଳେ ପ୍ରୋଟେକ୍ସନ୍ ପ୍ରିକସନ୍ ରହିବାଟା ଜରୁରୀ। ଆରେ ବାପରେ, ଏଇଟା କେତେ ବଡ଼ ଅଛି ୟାର ଏଇଟା। ହଁ, ଏଠି ଉଇଙ୍କ ଅଛି, ଏଇଟା ତ ଆହୁରି ବଡ଼ ଅଛି, ବହୁତ ବଡ଼ ଅଛି। କ୍ୟାମେରାରେ ଛୋଟ ଲାଗିପାରେ, ବଟ୍ ରିଏଲିଟିରେ ନା ବହୁତ ହି ବଡ଼ ଲାଗୁଛି। ତ ଦେଖିପାରୁଥିବେ ଭାଇମାନେ ଆଉ ଭଉଣୀମାନେ, ଏଇ ଯେଉଁ ପଥର ଦେଖୁଛନ୍ତି ବଡ଼, ଏଟାକୁ ସୀତାଙ୍କ କଠି ଘର କୁହନ୍ତି। ଏଠି ପୂଜା ତ ହୁଏନି, ବଟ୍ ଆଉ ଗୋଟେ ଜାଗା ଅଛି ଯେଉଁଠି ଗୋଟେ ଶିବଲିଙ୍ଗ ଅଛି, ସେଠି ପୂଜା ହୁଏ। ତ ଆମେ ଏବେ ସେଠିକି ନେଇକି ଯିବା।
I see you. I think you're really cool.
ଭାଇ, ଟ୍ରାକିଂ କାଫି ଦିନ ପରେ ଆମେ ଟ୍ରାକିଂ କରୁଛୁ।
Yeah, that's what I said.
ହଁ, ଆଚ୍ଛା,
You break it, you bought it.
ହଁ, ବେଶୀ ଦୂର ନୁହଁ।
I miss you all the time. I need you. I want you. Hey. No. I know life ain't always fair.
ତ ଫାଇନାଲି ବନ୍ଧୁଗଣ, ଆମେ ପହଞ୍ଚିଗଲୁ ସେଇ ଯେଉଁ ସିକ୍ରେଟ୍ ଜାଗା କଥା କହୁଥିଲ, ସେଇ ସିକ୍ରେଟ୍ ଜାଗା। ଏଇଟା ଗୋଟେ ଶିବ ଭଗବାନଙ୍କର ଆମର ଯେଉଁ ମନ୍ଦିର, ଛୋଟ ମନ୍ଦିର ଆପଣ କହିପାରିବେ। ଦେଖନ୍ତୁ, ଶିବଲିଙ୍ଗ ଆପଣ ଦେଖିପାରୁଥିବେ। କିଛି ସିନେମାଟିକ୍ ସଟ୍ ମୁଁ ଦେଇଦେଉଛି ଆପଣଙ୍କୁ। ଆଉ ଏଠି ଦୁରିଆରୁ ହିଁ ପତାକା ଆପଣ ଦେଖିପାରିବେ, ଯେଉଁଟାକି ଦୁରିଆରୁ ଲାଗିବ କି ହଁ, ଏଇଟା ହିଁ ସେ ଜାଗାଟା। ତ କ'ଣ କି ମଜାଟା କ'ଣ କି, ଆପଣ ଯେତେ ବୁଲିକି ଆସିବେ, ଜଙ୍ଗଲ ଭିତରେ ହେଇକି ଆସିବେ, ତାକୁ ଯେଉଁ ମାନେ କ'ଣ ଖୋଜିକି ଯିବେ, ଗୋଟେ ଟ୍ରାକିଂ କରିକି ଯିବେ ନା, ଆପଣଙ୍କୁ ଫିଲ୍ ହେବ କି ହଁ ଭାଇ, ଗୋଟେ ଛୋଟ ଆଡ଼ଭେଞ୍ଚର ଟାଇପ୍ର ଗୋଟେ ଚାଲିକି ଗଲୁ, ଦେନ୍ ଆମେ ସେ ମନ୍ଦିରରେ ପହଞ୍ଚିଲୁ। ଆଉ ଶିବରାତ୍ରି ଟାଇମ୍ରେ ଏଠି ବହୁତ ସାରା ଲୋକ ଆସନ୍ତି, ଏଇଟା ପୂଜା ହୁଏ, ଗୋଟେ ତୀର୍ଥସ୍ଥାନ ପାଖାପାଖି ଏଇ ଏରିଆ। ଆଉ ୟା ବିଷୟରେ ତ ବହୁତ କିଛି ଜାଣିନୁ ଆମେ, ସେମିତି ଏକ୍ସପର୍ଟ ନୁହଁ ଏତେ କି ଆମେ ୟା ବିଷୟରେ ବହୁତ କିଛି ଜାଣିଛୁ। କେବେ ଯଦି ଆମକୁ ସେମିତି ସୁବିଧା ସୁଯୋଗ ହେଲା କୌଣସି ଶିବରାତ୍ରି ଆସିବା ପାଇଁ, ତ ଡେଫିନେଟଲି ଏଇ ବ୍ଲଗ୍ଟାକୁ ଆମେ କ୍ୟାପଚର୍ କରିବା ପାଇଁ ଚେଷ୍ଟା କରିବା।